ନୂଆଖାଇ ଅବସରରେ ଶୁଭେଚ୍ଛା ବାର୍ତ୍ତା। ନୂଆଖାଇ ଅବସରରେ ଓଡ଼ିଶା ତଥା କଳାହାଣ୍ଡି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର ଜଣାଉଛେ। ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ଡୁକ୍ରିବୁଢ଼ୀ ଏଇ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଅବସରରେ ସମସ୍ତଙ୍କୁ ସୁଖ, ସମୃଦ୍ଧି, ଶାନ୍ତିରେ ରଖନ୍ତୁ। ଏବଂ ଏଇଟା ହଉଛି ଭାଇଚାରାର ପର୍ବ, ପଶ୍ଚିମ ଓଡ଼ିଶାର ଭାଇଚାରାର ପର୍ବ। ଏଇ ଭାଇଚାରାର ପର୍ବରେ ସମସ୍ତେ ମିଶି ଆମେ ଅତି ଧୁମଧାମରେ ଆମ ନୂଆଖାଇ ପର୍ବକୁ ପାଳନ କରିବା। ଏବଂ ଏଇ ନୂଆଖାଇଟା ଆମ ପଶ୍ଚିମ ଓଡ଼ିଶା ପାଇଁ ଏକ ଗୋଟେ ଉତ୍ସାହର ପର୍ବ, ଗୋଟେ ଭ୍ରାତୃତ୍ୱର ପର୍ବ ଏବଂ ବନ୍ଧୁ ମିଳନ ପର୍ବ। ଯିଏ ଯୋଉଠି ଥିଲେ ମଧ୍ୟ ସେମାନେ ଏଇ ନୂଆଖାଇ ଅବସରରେ ନିଜ ନିଜ ଘରକୁ ଆସିଥାନ୍ତି। ନୂତନ ବସ୍ତ୍ର ପରିଧାନ କରିକରି କୁରେ ପତ୍ରରେ ନୂଆ ଅନ୍ନ ଇଷ୍ଟ ଦେବଙ୍କ ପାଖରେ, ମା ମାଣିକେଶ୍ୱରୀ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ଡୁକ୍ରିଙ୍କ ପାଖରେ ଏବଂ ନିଜ ନିଜର ଇଷ୍ଟ ଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କଲା ପରେ ଭକ୍ଷଣ କରିଥାଉ। ତେଣୁ ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ତେଣୁ ଗଣପର୍ବ ଅବସରରେ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ଜୁହାର ଜଣାଉଛି।